ସରଗି ଫୁଲ ମହୋତ୍ସବ 2025ର ଶୁଭାରମ୍ଭ କଲେ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ଭୁବନେଶ୍ୱରରେ 30ଟି ଜିଲ୍ଲାରୁ 1160 ଅଂଶଗ୍ରହଣକାରୀ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜ୍ଞାନ ମେଳାର ଆୟୋଜନ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ଅଫୁରନ୍ତ ଆଶା ଓ ଆନନ୍ଦ ଆଣିଦିଏ ସରଗି ଫୁଲ। 18 ଡିସେମ୍ବରରୁ ଆରମ୍ଭ ହୋଇଯାଇଛି ବହୁ ପ୍ରତୀକ୍ଷିତ ସରଗି ଫୁଲ ମହୋତ୍ସବ 2025। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ମହୋତ୍ସବର ଶୁଭାରମ୍ଭ କରିଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନରେ ଥିବା ଆଦିବାସୀ ଭାଷା ସଂସ୍କୃତି ଏକାଡେମୀ ଆନୁକୂଲ୍ୟରେ ଆୟୋଜିତ ଏହି ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଇ ମନ୍ତ୍ରୀ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରିଛନ୍ତି। ଅନ୍ୟାନ୍ୟ ଅତିଥି ଭାବେ ବିଭାଗର ଆୟୁକ୍ତ ତଥା ଶାସନ ସଚିବ ଭି ପରମେଶ୍ୱରନ, ଅତିରିକ୍ତ ଶାସନ ସଚିବ ସୁରେନ୍ଦ୍ର କୁମାର ମୀଣା, ଅନୁସୂଚିତ ଜାତି ନିର୍ଦ୍ଦେଶକ ଲକ୍ଷ୍ମଣ କୁମାର ମଲ୍ଲିକ, ଅନ୍ୟାନ୍ୟ ପଛୁଆବର୍ଗ ନିର୍ଦ୍ଦେଶକ ଶ୍ରୀମତୀ ଯୁଗଳେଶ୍ୱରୀ ଦାସ, ଭାଷା ସଂସ୍କୃତି ଏକାଡେମୀର ମେମ୍ବର ସେକ୍ରେଟାରୀ ସୁଧାକର ଶବର ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ଶ୍ରୀ ଗଣ୍ଡ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧନ କରି କହିଛନ୍ତି, ପିଲାମାନଙ୍କ ମଧ୍ୟରେ ଅଫୁରନ୍ତ ଆଶା ଓ ଆନନ୍ଦ ଆଣିଦେବାରେ ସହାୟକ ହୁଏ ସରଗିଫୁଲ ମହୋତ୍ସବ। ପିଲାମାନେ ରାଜ୍ୟକୁ ପ୍ରତିନିଧିତ୍ୱ କରିବା ଭଳି କ୍ଷମତା ବହନ କରୁଛନ୍ତି। ବିଶେଷ କରି ଅନୁସୂଚିତ ଜନଜାତି ତଥା ଅନୁସୂଚିତ ଜାତିର ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ସେମାନଙ୍କର ଦକ୍ଷତାକୁ ଅଧିକ ବିକଶିତ କରିବା ନିମନ୍ତେ ଏହି ମହୋତ୍ସବ ଏକ ଅଭିନବ ମାଧ୍ୟମ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଚଳିତ ବର୍ଷ 3 ଦିନ ବ୍ୟାପୀ ହେବାକୁ ଥିବା ଏହି ଉତ୍ସବରେ ରାଜ୍ୟସ୍ତରୀୟ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। 40ଟି ଷ୍ଟଲରେ 80 ଜଣ ଛାତ୍ରଛାତ୍ରୀ ଓ 40ଟି ଗାଇଡ୍ ଶିକ୍ଷକ ସାମିଲ ହୋଇଛନ୍ତି। ସେହିପରି 112 ଜଣ ଅଂଶଗ୍ରହଣକାରୀଙ୍କୁ ନେଇ ତପୋବନ ଉଚ୍ଚ ବିଦ୍ୟାଳୟରେ ଭଲିବଲ ପ୍ରତିଯୋଗିତା ଆୟୋଜିତ କରାଯିବ। ଏଥିସହ 16ଟି ପ୍ୟାଭିଲିୟନରେ 22ଟି ପ୍ରତିଯୋଗିତା ଆରମ୍ଭ ହେବ, ଯେଉଁଥିରେ କି ଚିତ୍ରାଙ୍କନ, ସଙ୍ଗୀତ, ଡିବେଟ୍, କୁଇଜ୍, ନୃତ୍ୟ, ସ୍ଲୋଗାନ ଆଦି ପ୍ରତିଯୋଗିତା କରାଯିବ। ଏଥିସହ 27ଟି କର୍ମଶାଳା ମଧ୍ୟ ଆୟୋଜନ କରାଯିବ, ଯେଉଁଥିରେ କି ଶିଶୁ ସାମ୍ବାଦିକତା, ଗଣିତ ଖେଳ, ମୁରାଲ ଆର୍ଟ, କଣ୍ଢେଇ ଖେଳ, ଷ୍ଟୋରି ଟେଲିଂ, ଗ୍ଲାସ୍ ପେଣ୍ଟିଂ, ଛଉ, ପୋଷ୍ଟର ମେକିଂ, ଚିତ୍ରାଙ୍କନ ଆଦି ଆୟୋଜିତ ହେବ।
ଦେଖନ୍ତୁ, ନିଶ୍ଚୟ ଇଏ ST SC development ଯେଉଁ ଆମ ବିଭାଗ ଅଛି, ଏ ବିଭାଗ ତରଫରୁ ପ୍ରତିବର୍ଷ ସରଗି ଫୁଲ କାର୍ଯ୍ୟକ୍ରମ ହୁଏ। ଆଉ ଚଳିତ ବର୍ଷ ବି ସରଗି ଫୁଲ 2025ର ଆଜି ତାର ଉଦ୍ଘାଟନ ହେଇଛି। ଏ ସରଗି ଫୁଲ ମାଧ୍ୟମରେ ଇଏ ଗୋଟେ ପ୍ଲାଟଫର୍ମ, ଯାହାକି ଆମ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେ ଛାତ୍ରଛାତ୍ରୀମାନେ ଏଠି ତାଙ୍କେ ପାର୍ଟିସିପେଟ୍ କରୁଛନ୍ତି ଏବଂ ତାଙ୍କ ଭିତରେ ରହିଥିବା ବିଭିନ୍ନ ଲୁକାୟିତ ପ୍ରତିଭାର ଅନ୍ୱେଷଣ ହେଇପାରୁଛି, ଯାହାଫଳରେ ଇଏ ମାଧ୍ୟମରେ ଅନେକ ସେମାନଙ୍କୁ ପ୍ରୋତ୍ସାହନ କରାଯାଉଛି। ସେମାନଙ୍କୁ ସମ୍ମାନିତ କରିବା ହେତୁ ସେମାନଙ୍କୁ ପୁଣି ଆଗକୁ ବଢ଼ିବା ପାଇଁ ଗୋଟେ ପ୍ରୋତ୍ସାହନ ମିଳୁଛି, ଯାହାଫଳରେ ସେମାନେ ଆଗକୁ ଯାଇ କିଛି କରିବେ। ଆଜି ଆମ ବିଭାଗର ଛାତ୍ରଛାତ୍ରୀମାନେ ବି ଅନେକ କିଛି କରି ଦେଖାଇବାର ସେମାନଙ୍କର ପରାକାଷ୍ଠା ରହିଛି। ଅନେକ ସମୟରେ ଆମେ ଦେଖିପାରିଛେ। ମୁଁ ଆଜି ଯେମିତି କହୁଥିଲି କି ଆମ ବିଭାଗରୁ ଯେଉଁମାନେ କି ଆମେ ଅନୁନ୍ନତ ଜାତି ବୋଲିକି ବି ଯାହାକୁ କହୁଥିଲୁ, ଯେମିତିକି ବଣ୍ଡା ହଉ, ଦିଦାଇ ହଉ, ଆଜି ସେ କମ୍ୟୁନିଟିରୁ ବି ଅନେକ ପିଲା ଏମିତି ବାହାରିଛନ୍ତି, ଯେଉଁମାନେ ଆଜି କିଏ ଡାକ୍ତରୀ ପାଠ ପଢ଼ୁଛନ୍ତି ଆଉ କିଏ ଗୋଟେ ଆଜି ଏମିତି ଅନୁନ୍ନତ ଜାତିର ବି ସେମାନେ ବହୁତ ଉଚ୍ଚ ଶିକ୍ଷା ଲାଭ କରି କିଛି ନା କିଛି କରିବା ପାଇଁ ଆଜି ସେମାନଙ୍କର ଯେଉଁ ଆଶା ନେଇ ଆଗକୁ ବଢ଼ି ଚାଲିଛନ୍ତି। ସେଭଳି ଆଜି ଆମେ ଇଏ ବିଭାଗର ଛାତ୍ରଛାତ୍ରୀଙ୍କ ଭିତରେ ଆମେ ଦେଖିପାରୁଛୁ, ସରକାର ତାଙ୍କ ପାଇଁ ବି ଯେମିତି ଶିକ୍ଷାର ବିକାଶ ପାଇଁ, ସେମାନଙ୍କୁ ଯେମିତିକି ତାଙ୍କର ଡ୍ରପ୍ ଆଉଟ୍ କମାଇବା ପାଇଁ ହଉ, ମାଧବ ସିଂ ହାତ ଖର୍ଚ୍ଚ ଭଳି ଯୋଜନା, ତାଠୁ ଆହୁରି ବି ପିଲାମାନେ ହଷ୍ଟେଲରେ ଯେଉଁମାନେ ରହୁଛନ୍ତି ସେମାନେ ଭଲରେ କେମିତି ରହିବେ ଏବଂ ସେମାନେ ଶିକ୍ଷାର ଲାଭ କେମିତି ପାଇପାରିବେ, ସେ ସବୁ ପାଇଁ ବି ଆଜି ଯେଉଁମାନଙ୍କର post matric, pre matric scholarship ଯେଉଁ ଥିଲା, ତାକୁ ବି ଆଜି ସରକାର ବୃଦ୍ଧି କରିଛନ୍ତି। ଏବଂ ଭାରତ ସରକାରର ଏ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ, ଜନଜାତି ହଉ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତିର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ସରକାର, ଭାରତ ସରକାର ବି ଅନେକ ପ୍ରକାର ଯୋଜନା ତାଙ୍କୁ କରିଛନ୍ତି ଆଗକୁ ବଢ଼ାଇବା ପାଇଁ। ତା ସହିତ EMRS ବି ଗୋଟେ ଏକଲବ୍ୟ ମଡ଼େଲ ସ୍କୁଲ ମାଧ୍ୟମରେ, ଯେମିତି ଆଜି ଆମେ ରାଜ୍ୟର ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି 2036ରେ ଓଡ଼ିଶା ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଭାବରେ 100 ବର୍ଷ ପୂରଣ କରିବ, ସେତେବେଳେ ରାଜ୍ୟ ଗୋଟେ ବିକଶିତ ରାଜ୍ୟ ହେଇଥିବ ଏବଂ 2047ରେ ଦେଶ ସ୍ୱାଧୀନତାର 100 ବର୍ଷ ପୂରଣ କରିବ, ସେତେବେଳେ ଆମ ଦେଶ ବି ଗୋଟେ ବିକଶିତ ଭାରତ ହେବ। ତ ବିନା ଶିକ୍ଷାରେ ଏସବୁ ସମ୍ଭବ ନାହିଁ। ତେଣୁ ଶିକ୍ଷାକୁ ଅଗ୍ରାଧିକାର ଦେବା କାମ ଆଜି ସରକାର କରୁଛନ୍ତି। ତ ନିଶ୍ଚୟ ଏ 3 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ରହିଛି, 3 ଦିନ ମଧ୍ୟମରେ ନିଶ୍ଚୟ ଆମ ପିଲାମାନେ କିଛି କରିବେ, ଆଗକୁ ବଢ଼ିବେ ଏବଂ ସରକାରଙ୍କ ତରଫରୁ ବି ତାଙ୍କୁ ସେଇ ପ୍ରକାର ପ୍ରୋତ୍ସାହନ ଦିଆଯିବ ଏବଂ ତାଙ୍କ ଭିତରେ ଥିବା ଟାଲେଣ୍ଟର ନିଶ୍ଚୟ ଇଏ ଦ୍ୱାରା ଅନ୍ୱେଷଣ ହେଇପାରିବ, ସେମାନେ ଆଗକୁ ବି ଭଲ କିଛି କରିପାରିବେ।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।